ଜଗନ୍ନାଥ ମନ୍ଦିରରୁ ଫେରିବା ସମୟରେ ଏହି ଦୁଇଟି ଜିନିଷ ଆଣିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କୁ କେବେ ବି ଗରିବୀ ଛୁଇଁବ ନାହିଁ। ଯଦି ଆପଣ ରଥଯାତ୍ରାରେ ଏ ବର୍ଷ ପୁରୀ ଯାଉଛନ୍ତି, ତେବେ ସାଥିରେ ଏହି ଦୁଇଟି ଜିନିଷ ଆଣିବାକୁ ଭୁଲନ୍ତୁ ନାହିଁ। ଜୀବନ ସାରା କେବେ ଅଭାବ ପାଖ ମାଡ଼ିବନି। ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଜଗନ୍ନାଥ ରଥଯାତ୍ରା ବାହାର କରାଯାଏ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ଏହି ଯାତ୍ରା 27 ଜୁନ 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହାନ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଜଗନ୍ନାଥ ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ନଗର ଭ୍ରମଣ ପାଇଁ ବାହାରକୁ ଯାଆନ୍ତି। ବିଶ୍ୱାସ କରାଯାଏ କ'ଣ ଏହା ଏହି ସମୟରେ ପ୍ରଭୁ ତାଙ୍କ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତି ଓ ସେମାନଙ୍କୁ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତି। ଜଗନ୍ନାଥ ରଥଯାତ୍ରାରେ ଅଂଶଗ୍ରହଣ କରୁଥିବା ଭକ୍ତମାନେ ସମସ୍ତ କଷ୍ଟରୁ ମୁକ୍ତି ପାଆନ୍ତି। ଯଦି ଆପଣ ମଧ୍ୟ ଏହି ଯାତ୍ରାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ଯେ ସେଠାରୁ ଫେରିବା ସମୟରେ ଆପଣଙ୍କୁ ମନ୍ଦିରରୁ ଦୁଇଟି ଜିନିଷ ସାଙ୍ଗରେ ଆଣିବାକୁ ପଡ଼ିବ। କୁହାଯାଏ ଯେ ଜଗନ୍ନାଥ ପୁରୀରୁ ଫେରିବା ସମୟରେ ସାଙ୍ଗରେ ବେତ ଆଣିବାକୁ ଭୁଲନ୍ତୁ ନାହିଁ। ଏହାକୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବୋଲି ବିବେଚନା କରାଯାଏ। ଆପଣଙ୍କୁ କହି ରଖୁଛୁ ଯେ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ଧାମକୁ ପାଖକୁ ପ୍ରବେଶ ସମୟରେ ବେତରେ ପିଟାଯାଏ। କୁହାଯାଏ ଯେ ଏହା ଲୋକଙ୍କ ଠାରୁ ଦାରିଦ୍ର୍ୟ ଦୂର କରେ ଓ ଜଗନ୍ନାଥ ମନ୍ଦିରରୁ ଫେରିବା ସମୟରେ ନିର୍ମାଲ୍ୟ ସାଙ୍ଗରେ ଆଣିବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ପ୍ରକାରର ଚାଉଳ, ଯାହା ମନ୍ଦିରରେ ରନ୍ଧା ହୁଏ। ଏହା ଉପରେ ଏହାକୁ ଖରାରେ ଶୁଖାଇ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହି ଚାଉଳକୁ ଲାଲ ରଙ୍ଗର ବିଡ଼ାରେ ବନ୍ଧାଯାଏ ଓ ଯଦି ଆପଣ ଏହାକୁ ସାଙ୍ଗରେ ଆଣନ୍ତି, ତେବେ ଘରେ କେବେ ବି ଆପଣଙ୍କର ଖାଦ୍ୟ ଓ ଟଙ୍କାର ଅଭାବ ହେବ ନାହିଁ। ଏଣୁ ଆପଣମାନେ ନିଶ୍ଚିତ ଭାବରେ ନିଜର ଗୃହକୁ ଅଭାବ ଦୂର କରିବା ପାଇଁ ଏହି ଦୁଇଟି ଜିନିଷ ଗୃହକୁ ଆଣିବାକୁ ଯେପରି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।